ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଓଡ଼ିଶା ଛୁଇଁଲା ମୌସୁମୀ, ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ସାରା ରାଜ୍ୟରେ ଜାରି ରହିଛି ଅସହ୍ୟ ଗୁଳୁଗୁଳି। ଏହି ଗୁଳୁଗୁଳି ଭିତରେ ରାଜ୍ୟବାସୀଙ୍କ ପାଇଁ ଆସୁଛି ଏକ ଆଶ୍ୱସ୍ତିକର ଖବର। ଓଡ଼ିଶା ଛୁଇଁଛି ମୌସୁମୀ ବାୟୁ, ଅର୍ଥାତ୍ ଓଡ଼ିଶାରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିସାରିଅଛି ମୌସୁମୀ ବାୟୁ। ମାଲକାନଗିରିର ଅଧିକାଂଶ ଅଞ୍ଚଳରେ ମୌସୁମୀ ସକ୍ରିୟ ମଧ୍ୟ ରହିଅଛି, କିନ୍ତୁ ମାଲକାନଗିରିରୁ ଆଗକୁ ବଢ଼ିବାକୁ ପାଗ ଅନୁକୂଳ ମଧ୍ୟ ନାହିଁ। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆ ମଧ୍ୟ ଯାଇଅଛି। ମୌସୁମୀ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଦେଖିବାକୁ ମଧ୍ୟ ମିଳିଅଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ମୟୂରଭଞ୍ଜରେ କପ୍ତିପଦାରେ 57 ମିଲିମିଟର ବର୍ଷା ରେକର୍ଡ ମଧ୍ୟ ହୋଇଅଛି। ଚାନ୍ଦୁଆରେ ବି 37 ମିଲିମିଟର ବର୍ଷା ରେକର୍ଡ କରା ମଧ୍ୟ ଯାଇଅଛି। ଏହାଛଡ଼ା ରାୟଗଡ଼, କାଶୀପୁର, ଯାଜପୁରର କୋରେଇରେ 29 ମିଲିମିଟର ବର୍ଷା ରେକର୍ଡ କରା ମଧ୍ୟ ଯାଇଅଛି। ବର୍ତ୍ତମାନ ରାଜ୍ୟ ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗ ନିୟାମକର ପ୍ରଭାବ ମଧ୍ୟ ନାହିଁ। ତେବେ ପଡ଼ୋଶୀ ରାଜ୍ୟର ପାଣିପାଗ ନିୟାମକ ଯୋଗୁଁ ରାଜ୍ୟରେ ମଧ୍ୟ ଏହାର ଆଂଶିକ ପ୍ରଭାବ ପଡ଼ିଅଛି। ଫଳରେ ଆଜି 25ଟି ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବ ଅନୁମାନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲାରେ ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କେବଳ ପଶ୍ଚିମ ଓଡ଼ିଶାର 5 ଜିଲ୍ଲାକୁ ଛାଡ଼ିଦେଲେ ବାକି ସମସ୍ତ ଜିଲ୍ଲାରେ ବର୍ଷାର ସମ୍ଭାବନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, କୃଷକଙ୍କ ଆକାଉଣ୍ଟକୁ ଆସିବ 30,000 ଟଙ୍କା, ମୋଦି ସରକାର ନେବେ ବଡ଼ ନିଷ୍ପତ୍ତି। ତେବେ ରବିବାର କ୍ରମାଗତ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ଏହି କାର୍ଯ୍ୟକୁ ଏକ ବଡ଼ ଢଙ୍ଗରେ ସଂଗଠିତ କରିବା ପାଇଁ ପ୍ରସ୍ତୁତି ଚାଲି ମଧ୍ୟ ଅଛି। ଏଥିପାଇଁ 7ଟି ପଡ଼ୋଶୀ ଦେଶର ମୁଖ୍ୟଙ୍କୁ ନିମନ୍ତ୍ରଣ କରା ମଧ୍ୟ ଯାଇଅଛି। ତେବେ ଏଥିମଧ୍ୟରେ ପିଏମ୍ କିଷାନ ଯୋଜନା ମଧ୍ୟ ଅନ୍ତର୍ଭୁକ୍ତ ଅଟେ, ଯାହା କୃଷକମାନଙ୍କ ପାଇଁ ବେଶ ଉପଯୋଗୀ ଅଟେ। କୃଷକମାନଙ୍କୁ ପୁଞ୍ଜି ବିନିଯୋଗ ସହାୟତା ଯୋଗାଇ ଦେବା ପାଇଁ ମୋଦି ସରକାର 2016ରେ ଏହି ଯୋଜନା ଆରମ୍ଭ ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 16ଟି କିସ୍ତିରେ କୃଷକଙ୍କ ଆକାଉଣ୍ଟରେ ଟଙ୍କା ଜମା କରାଯାଇଅଛି। ତେବେ ବାର୍ଷିକ 6000 ଟଙ୍କା ହାରରେ କୃଷକଙ୍କ ଆକାଉଣ୍ଟରେ ଟଙ୍କା ଜମା କରାଯାଉଅଛି। ବର୍ତ୍ତମାନ କୃଷକମାନେ 17ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଅଛନ୍ତି। କିନ୍ତୁ ଏହି 17ତମ କିସ୍ତି ଆଜି ମୋଦି ତୃତୀୟ ଥର ପାଇଁ ଶପଥ ଗ୍ରହଣ କରିବାର ଏକ ସପ୍ତାହ ପରେ କୃଷକଙ୍କର ଆକାଉଣ୍ଟକୁ ଦିଆଯିବ ବୋଲି କୁହା ମଧ୍ୟ ଯାଉଅଛି। ତେବେ ଆଗାମୀ 5 ବର୍ଷ ପାଇଁ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ହାରରେ 30,000 ଟଙ୍କା ଦିଆ ମଧ୍ୟ ଯିବ। ଏହି 5 ବର୍ଷରେ କୃଷକମାନେ ପୁଞ୍ଜି ବିନିଯୋଗ ସହାୟତାରେ 30,000 ଟଙ୍କା ପାଇ ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ସରକାର ଗଠନ ପୂର୍ବରୁ ବଡ଼ ଘୋଷଣା, ରାଜ୍ୟବାସୀଙ୍କୁ ମିଳିବ ମାଗଣା 200 ୟୁନିଟ୍ ବିଜୁଳି। ତେବେ ତେଲେଙ୍ଗାନା କ୍ଷମତାକୁ ଆସିବାର ମୁଖ୍ୟ କାରଣ ହେଉଛି 6ଟି ଗ୍ୟାରେଣ୍ଟି। କ୍ଷମତାକୁ ଆସିବା ପରେ ମଧ୍ୟ ସେମାନେ 6ଟି ଗ୍ୟାରେଣ୍ଟି ଉପରେ ଅଧିକ ଧ୍ୟାନ ଦେଉଅଛନ୍ତି। ଅଧିକାଂଶ ଯୋଜନା ଏହା ଅଧୀନରେ ଆରମ୍ଭ ମଧ୍ୟ ହୋଇଥିଲା। ସବୁଠାରୁ ଲୋକପ୍ରିୟ ଯୋଜନାରେ ମାଗଣା ବସ୍ ଯାତ୍ରା ଏବଂ ମାଗଣା ବିଦ୍ୟୁତ ଯୋଜନା ଅନ୍ତର୍ଭୁକ୍ତ ଅଟେ। କିନ୍ତୁ ଆନ୍ଧ୍ରପ୍ରଦେଶରେ ମଧ୍ୟ ଟିଡିପି, ବିଜେପି, ଜନସେନା ମେଣ୍ଟରେ ମାଗଣା ବସ୍ ଯାତ୍ରା ଏବଂ ମାଗଣା ବିଦ୍ୟୁତ ଯୋଜନା ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଅଛି। ନିର୍ବାଚନ ପ୍ରଚାର ସମୟରେ ମଧ୍ୟ ସେ ପ୍ରତ୍ୟେକ ଯୋଜନା କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଯେଉଁମାନେ ଏଥିରେ ବିଶ୍ୱାସ କରୁଥିଲେ, ସେମାନେ ବହୁ ସଂଖ୍ୟାରେ ମିଳିତ ମେଣ୍ଟକୁ କ୍ଷମତାକୁ ମଧ୍ୟ ଆଣିଅଛନ୍ତି। ଚନ୍ଦ୍ରବାବୁ ନାଇଡୁ ଜୁନ୍ 12ରେ ଶପଥ ଗ୍ରହଣ କରିବେ। ଏହାପରେ ଶୀଘ୍ର ଯୋଜନା ଆରମ୍ଭ ମଧ୍ୟ ହେବ। ଏଥିରେ ପ୍ରଥମେ ମାଗଣା ବସ୍ ଯାତ୍ରା ଆରମ୍ଭ ହେବ, ତାପରେ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଯୋଜନା ଆରମ୍ଭ ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, 17ରେ ଖୋଲିବ ସ୍କୁଲ, ସପ୍ତାହେ ପୂର୍ବରୁ ପ୍ରସ୍ତୁତ ହେବେ କର୍ତ୍ତୃପକ୍ଷ। ତେବେ ଆସନ୍ତା 17ରେ ସ୍କୁଲ ଖୋଲିବ। ସ୍କୁଲ ଖୋଲିବା ଏକ ସପ୍ତାହ ପୂର୍ବରୁ କରାଯିବ ପ୍ରସ୍ତୁତି। ଶ୍ରେଣୀ ଗୃହଠାରୁ ଆରମ୍ଭ କରି ଶୌଚାଳୟ ପରିଷ୍କାର କରିବାକୁ ସମସ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ସ୍କୁଲ କରିବାର ଦିନକ ପୂର୍ବରୁ ପାଚିକା ଏବଂ ସହାୟିକା ସ୍କୁଲକୁ ଆସିବାକୁ କୁହା ମଧ୍ୟ ଯାଇଅଛି। ସେମାନେ ସମସ୍ତ ଜିନିଷକୁ ଯାଞ୍ଚ କରିବେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନେଇ ହୋଇଥିବା ବୈଠକରେ ଏହିପରି ନିର୍ଦ୍ଦେଶ ଦିଆ ମଧ୍ୟ ଯାଇଅଛି। ଗ୍ରୀଷ୍ମ ପ୍ରଭାବକୁ ଆଖିରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଆଗୁଆ ସ୍କୁଲ ଛୁଟି କରା ମଧ୍ୟ ଯାଇଥିଲା। ସ୍କୁଲର ପରିସର ଏବଂ ସେଠାରେ ଥିବା ସମସ୍ତ ଉପକରଣର ଯତ୍ନ ନେବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆ ମଧ୍ୟ ଯାଇଥିଲା। ତେବେ ସ୍କୁଲ ଖୋଲିବା ପୂର୍ବରୁ ପୂର୍ବ ପ୍ରସ୍ତୁତି କରିବାକୁ କୁହା ମଧ୍ୟ ଯାଇଅଛି। ଗଣଶିକ୍ଷା ବିଭାଗର ନିର୍ଦ୍ଦେଶରେ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ସମସ୍ତ ସ୍କୁଲକୁ ଏନେଇ ଚିଠି କରା ମଧ୍ୟ ଯାଇଅଛି।
ପରବର୍ତ୍ତୀ ଖବରଟି ହେଲା, ଭାରତୀୟ ସ୍ଥଳ ସେନାରେ ବାହାରିଲା ନିଯୁକ୍ତି, ଏହିମାନେ କରିପାରିବେ ଆବେଦନ। ତେବେ ଭାରତୀୟ ସ୍ଥଳ ସେନାରେ ଚାକିରି ଖୋଜୁଥିବା ଆଶାୟୀମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଅଟେ। ଖାଲିଥିବା ପଦବୀ ପାଇଁ ଭାରତୀୟ ସେନା ଦେଶର ବିଭିନ୍ନ ସ୍ଥାନରେ ରାଲିର ଆୟୋଜନ ମଧ୍ୟ କରୁଅଛି। ଯଦି ଆପଣ ଭାରତୀୟ ସ୍ଥଳ ସେନାରେ ଯୋଗ ଦେବାକୁ ଆଗ୍ରହୀ, ତେବେ ଆପଣ ଭାରତୀୟ ସେନାର ଅଫିସିଆଲ ୱେବସାଇଟ୍ joinindianarmy.nic.inକୁ ଯାଇ ଆବେଦନ ମଧ୍ୟ କରିପାରିବେ। ସେନାବାହିନୀରେ କେଉଁ କେଉଁ ପଦବୀ ଖାଲି ଅଛି, ସେ ନେଇ ସମସ୍ତ ସୂଚନା ପାଇଁ ଆପଣ ସରକାରୀ ବିଜ୍ଞପ୍ତି ମାଧ୍ୟମରେ ବିସ୍ତୃତ ରାଲି କାର୍ଯ୍ୟସୂଚୀ ଯାଞ୍ଚ ମଧ୍ୟ କରିପାରିବେ। ଭାରତୀୟ ସେନାର ଏହି ନିଯୁକ୍ତି ରାଲି ମାଧ୍ୟମରେ ଅନେକ ପଦବୀ ପୂରଣ ହେବାକୁ ଯାଉ ମଧ୍ୟ ଅଛି। ଯଦି ଆପଣ ମଧ୍ୟ ଭାରତୀୟ ସେନାରେ ଯୋଗଦେଇ ଦେଶର ସେବା କରିବାକୁ ଚାହୁଁଥାନ୍ତି, ତେବେ ବିଜ୍ଞପ୍ତିରେ ଦିଆଯାଇଥିବା ତାରିଖ ଅନୁଯାୟୀ ଆପଣ ନିଯୁକ୍ତି ରାଲିରେ ଯୋଗଦାନ ମଧ୍ୟ କରିପାରିବେ। ତେବେ ଯେଉଁ ଆଶାୟୀ ସେନାର ଏହି ପଦବୀ ଗୁଡ଼ିକ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ କୌଣସି ସ୍ୱୀକୃତପ୍ରାପ୍ତ ବୋର୍ଡ କିମ୍ବା ଅନୁଷ୍ଠାନରୁ ଦଶମ ବା ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବାର ଆବଶ୍ୟକତା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, 10 ବର୍ଷ ଯାଏଁ ପିଲାଙ୍କୁ ମିଳିବ 2500 ଟଙ୍କା, ଏମିତି କରନ୍ତୁ ଆବେଦନ। ତେବେ କେନ୍ଦ୍ର ସରକାରଙ୍କର ବାଲ ବିକାଶ ସେବା ଯୋଜନା ମାଧ୍ୟମରେ ଶିଶୁ ଓ ସେମାନଙ୍କର ମାଙ୍କୁ ଅନେକ ପ୍ରକାର ସୁବିଧା ଯୋଗାଇ ଦିଆଯାଉଅଛି। ଏହି ଯୋଜନାର ଶୁଭଫଳ ଯେପରି ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରିବ, ତାକୁ ଧ୍ୟାନରେ ରଖିଛନ୍ତି ସରକାର। ଏଥିପାଇଁ ବିଶେଷ ଭାବରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ସହାୟିକା ନିଯୁକ୍ତି କରା ମଧ୍ୟ ଯାଉଅଛି। ଆଜିର ଛାତ୍ରଛାତ୍ରୀ କାଲି ଦେଶର ଭବିଷ୍ୟତ ଅଟନ୍ତି। ତେଣୁ ଦେଶର ଭବିଷ୍ୟତ ସୁରକ୍ଷିତ ରଖିବାକୁ ନିଶ୍ଚିତ କରିଛନ୍ତି ସରକାର। ତେବେ ଗରିବ ଶ୍ରେଣୀର ପରିବାରର ପିଲାମାନେ ବେଳେବେଳେ ଓଡ଼ିଆ ଖାଇବାକୁ ପାଇବା ମୁସ୍କିଲ ମଧ୍ୟ ହୋଇଯାଏ। ଏହିଭଳି ସ୍ଥିତିରେ ସରକାରଙ୍କର ଏହି ଯୋଜନା ସେମାନଙ୍କୁ ଲାଭ ମଧ୍ୟ ଦେଇପାରେ। ଏହି ଯୋଜନାରେ ଗର୍ଭବତୀ, ସ୍ତନପାନ କରାଉଥିବା ମହିଳା ବା ପ୍ରସୂତିଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ମୂଳତଃ ଏହି ଯୋଜନାରେ 1 ମାସରୁ 10 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଅନେକ ସୁବିଧା ଯୋଗାଇ ଦିଆ ମଧ୍ୟ ଯାଉଅଛି। ଏଥିପାଇଁ ସରକାର ICDS ନାମକ ଯୋଜନା ଆରମ୍ଭ ମଧ୍ୟ କରିଅଛନ୍ତି। ଏହି ଯୋଜନାରେ ପ୍ରତି ମାସରେ ପିଲାମାନଙ୍କ ପାଇଁ 2500 ଟଙ୍କା ବ୍ୟାଙ୍କ ଖାତାରେ ଜମା କରୁଛନ୍ତି ସରକାର। ଏହି ଟଙ୍କାରେ ମା ନିଜର ପିଲାଙ୍କୁ ପୁଷ୍ଟିକର ଆହାର ଦେଇ ମଧ୍ୟ ପାରିବେ। ଏଣୁ ଏହି ଯୋଜନା ସମ୍ପୂର୍ଣ୍ଣ ଭାବେ ମହିଳା ଏବଂ ଶିଶୁମାନଙ୍କ ପାଇଁ ସମର୍ପିତ ଅଟେ। ପରବର୍ତ୍ତୀ ଖବରଟି ହେଲା, 28ରେ ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା, ଜୁଲାଇ 15ରେ ହେବ ରେଜଲ୍ଟ। ତେବେ +2 ଇନଷ୍ଟାଣ୍ଟ ପରୀକ୍ଷା ପାଇଁ ଫର୍ମ ପୂରଣ କରିବାକୁ ପୁନଃ ସୁଯୋଗ। ପ୍ରଥମ ପର୍ଯ୍ୟାୟରେ ଗତ 1ରୁ 5 ତାରିଖ ମଧ୍ୟରେ ଫର୍ମ ପୂରଣ ପରେ ଦ୍ୱିତୀୟ ପର୍ଯ୍ୟାୟରେ ଆସନ୍ତା 11 ଓ 12 ତାରିଖରେ ଆଶାୟୀ ଛାତ୍ରଛାତ୍ରୀ ଆବେଦନ କରିପାରିବେ ବୋଲି ସୂଚନା ଦିଆଯାଇଅଛି। 13 ତାରିଖ ସୁଦ୍ଧା ଆବେଦନକାରୀ ସେମାନଙ୍କର ପ୍ରମାଣପତ୍ର ଅପଲୋଡ଼ ମଧ୍ୟ କରିପାରିବେ। ସେହିପରି କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାରେ ଇନଷ୍ଟାଣ୍ଟ ପରୀକ୍ଷା ପାଇଁ 20 ତାରିଖରେ ଆଡମିଟ୍ କାର୍ଡ଼ ପ୍ରଦାନ କରା ମଧ୍ୟ ଯିବ। 28 ତାରିଖରେ ପରୀକ୍ଷା ଅନୁଷ୍ଠିତ ହେବ ଏବଂ ଜୁଲାଇ 15ରେ ଫଳ ପ୍ରକାଶ କରାଯିବ ବୋଲି ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ ପରିଡ଼ା ସୂଚନା ମଧ୍ୟ ଦେଇଅଛନ୍ତି। ଯେଉଁ ଛାତ୍ରଛାତ୍ରୀ ଏଗ୍ରିଗେଟ୍ ମାର୍କ ରଖି ସମସ୍ତ ବିଷୟରେ ପାସ୍ କରିଥିବେ ଏବଂ କେବଳ ଗୋଟିଏ ବିଷୟରେ ଫେଲ୍ ହୋଇଥିବେ, ସେମାନେ ଇନଷ୍ଟାଣ୍ଟ ପରୀକ୍ଷା ଦେଇ ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ଲୋକସଭାରେ ରାହୁଲ ଗାନ୍ଧୀ ହେବେ ବିରୋଧୀ ଦଳର ନେତା। ତେବେ ଲୋକସଭାରେ ରାହୁଲ ଗାନ୍ଧୀଙ୍କୁ ବିରୋଧୀ ଦଳର ନେତା ପାଇଁ କଂଗ୍ରେସ ପକ୍ଷରୁ ପ୍ରସ୍ତାବ ପାରିତ ମଧ୍ୟ ହୋଇଅଛି। କଂଗ୍ରେସ କାର୍ଯ୍ୟକାରିଣୀ ସର୍ବସମ୍ମତି କ୍ରମେ ଏହି ପ୍ରସ୍ତାବ ପାରିତ ହୋଇଥିବା ସୂଚନା ମଧ୍ୟ ମିଳିଅଛି। ଏନେଇ କେସି ବେଣୁଗୋପାଳ ଏବଂ ଅଜୟ ରାୟ ସୂଚନା ମଧ୍ୟ ଦେଇଅଛନ୍ତି। ଚଳିତ ଥର ରାହୁଲ ଉତ୍ତରପ୍ରଦେଶ ରାୟବରେଲୀ ଏବଂ କେରଳର ୱାୟନାଡରୁ ଲୋକସଭାକୁ ନିର୍ବାଚିତ ହୋଇଅଛନ୍ତି। କଂଗ୍ରେସ ପକ୍ଷରୁ ପାରିତ ହୋଇଥିବା ପ୍ରସ୍ତାବରେ ଗତ ନିର୍ବାଚନରେ ତାଙ୍କର ପ୍ରଚାରକୁ ପ୍ରଶଂସା କରି ମଧ୍ୟ ଥିଲେ। ଏଥିସହିତ ଲୋକସଭାର ବିରୋଧୀଙ୍କ ନେତୃତ୍ୱ ନେବାକୁ ରାହୁଲ ଗାନ୍ଧୀଙ୍କୁ ଅନୁରୋଧ କରାଯାଇଥିବା ସେ କହି ମଧ୍ୟ ଥିଲେ। ଲୋକସଭା ନିର୍ବାଚନ ପୂର୍ବରୁ ରାହୁଲ ଦୁଇ ପର୍ଯ୍ୟାୟରେ ଭାରତ ଯୋଡ଼ ଯାତ୍ରା କରି ମଧ୍ୟ ଥିଲେ, ଯାହାର ପ୍ରଭାବରେ କଂଗ୍ରେସ ଗତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିବା କୁହା ମଧ୍ୟ ଯାଉଅଛି। ଏହି କାରଣରୁ ସେ ବିରୋଧୀକୁ ନେତୃତ୍ୱରେ ନିଅନ୍ତୁ ବୋଲି କଂଗ୍ରେସ ଚାହୁଁଅଛି। ଶନିବାର ଅନୁଷ୍ଠିତ କଂଗ୍ରେସ କାର୍ଯ୍ୟକାରିଣୀ ସୋନିଆ ଗାନ୍ଧୀ, ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ମନୀଷ ତିୱାରୀ, ଡିକେ ଶିବକୁମାର ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ପ୍ରମୁଖ ଉପସ୍ଥିତ ମଧ୍ୟ ଥିଲେ। ପରବର୍ତ୍ତୀ ଖବରଟି ହେଲା, ଅଷ୍ଟମ ବେତନ ଆୟୋଗ, କର୍ମଚାରୀଙ୍କର ବଢ଼ିବ ଦରମା, ତେବେ ବଡ଼ ଉପହାର ଦେବେ ମୋଦି ସରକାର। ତେବେ ମୋଦି ତୃତୀୟ ଥର ସରକାର ଗଠନ ପରେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିପାରେ। ସୂଚନା ଅନୁସାରେ ନୂଆ ସରକାର ଅଷ୍ଟମ ବେତନ ଆୟୋଗ ଉପରେ ଆଲୋଚନା କରିପାରନ୍ତି, ଯାହାଦ୍ୱାରା କର୍ମଚାରୀଙ୍କର ବେତନ ବୃଦ୍ଧି କରିବେ ବୋଲି ଆଶା କରା ମଧ୍ୟ ଯାଉଅଛି। ତେବେ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ସହିତ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏକ ନୂଆ ଆଶାର ଆଲୋକ ଦେଖା ମଧ୍ୟ ଯାଉଅଛି। ମୋଦି 3.0 ସରକାର ଗଠନ ପରେ କେନ୍ଦ୍ରୀୟ କର୍ମଚାରୀଙ୍କର ଦରମା ବୃଦ୍ଧି ନେଇ ଏକ ବଡ଼ ଘୋଷଣା କରାଯିବ ବୋଲି କୁହା ମଧ୍ୟ ଯାଉଅଛି। କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗକୁ ବିଚାର ମଧ୍ୟ କରିପାରନ୍ତି।
ଯାହା ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ଲାଭଦାୟକ ହୋଇପାରେ। ଯଦିଓ ଅଷ୍ଟମ ବେତନ ଆୟୋଗର ଆଲୋଚନା ପାଇଁ କୌଣସି ତାରିଖ ଧାର୍ଯ୍ୟ କରାଯାଇ ନାହିଁ, ତେବେ ନୂଆ ସରକାର ଗଠନ ପରେ ଏହା ଶୀଘ୍ର ଆଲୋଚନା ହୋଇପାରିବ ବୋଲି ଆଶା କରା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ଜୁନ୍ 11ରୁ 15 ପର୍ଯ୍ୟନ୍ତ ଏହି ରାଜ୍ୟରେ କଂଗ୍ରେସ କରିବ ଧନ୍ୟବାଦ ଯାତ୍ରା। ତେବେ ଆସନ ଦୃଷ୍ଟିରୁ ଦେଶର ସର୍ବବୃହତ ରାଜ୍ୟ ଉତ୍ତରପ୍ରଦେଶର ହୋଇଥିବା ଲୋକସଭା ନିର୍ବାଚନର ଫଳାଫଳ ପରେ ଉତ୍ସାହିତ କଂଗ୍ରେସ 11ରୁ 15 ଜୁନ୍ ପର୍ଯ୍ୟନ୍ତ ୟୁପିର 403 ବିଧାନସଭା ଆସନରେ ଧନ୍ୟବାଦ ଅର୍ପଣ ଶୋଭାଯାତ୍ରା କରିବ। ଏହି ଯାତ୍ରା ଜରିଆରେ ଦଳ ଏ ସମସ୍ତ ବିଧାନସଭାର ଜନସାଧାରଣଙ୍କୁ କୃତଜ୍ଞତା ଜଣାଇବା ସହ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀଙ୍କର ବାର୍ତ୍ତାକୁ ପ୍ରତ୍ୟେକ ଜନତାଙ୍କ ନିକଟରେ ପହଞ୍ଚାଇବ। ତେବେ ଏନେଇ ସୂଚନା ଦେଇଛନ୍ତି କଂଗ୍ରେସର ରାଷ୍ଟ୍ରୀୟ ମହାସଚିବ ତଥା ପ୍ରଦେଶ ପ୍ରଭାରୀ ଅବିନାଶ ପାଣ୍ଡେୟ। ସୂଚନାଯୋଗ୍ୟ ଯେ ୟୁପିରେ କଂଗ୍ରେସ ଇଣ୍ଡିଆ ମେଣ୍ଟ ଜରିଆରେ ସମାଜବାଦୀ ପାର୍ଟି ସହ 17ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲା। ସେଥିମଧ୍ୟରୁ କଂଗ୍ରେସ 6ଟି ଆସନ ଜିତିଥିବା ବେଳେ ସମାଜବାଦୀ ପାର୍ଟି ଏଥିରେ 37ଟି ଆସନ ଜିତିଥିଲା। ଲୋକସଭା ନିର୍ବାଚନ ଫଳାଫଳକୁ ନେଇ ହୋଇଥିବା କଂଗ୍ରେସର ସମୀକ୍ଷା ବୈଠକରେ ଅବିନାଶ ପାଣ୍ଡେୟ କହିଛନ୍ତି ଯେ ରାଜ୍ୟର 43ଟି ଆସନରେ ଆମର ମେଣ୍ଟ ଦଳ ବିଜୟୀ ହୋଇଅଛି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ଦ୍ୱାରା ଜନତା ଆମମାନଙ୍କ ସହ ଯୋଡ଼ି ହୋଇଥିଲେ ଏବଂ ଦେଶର ସମ୍ବିଧାନକୁ ନେଇ ବଢ଼ୁଥିବା ବିପଦର ରକ୍ଷା କରିବା ପାଇଁ ୟୁପିର ଜନତା ସେମାନଙ୍କର ଦାୟିତ୍ୱ ଭଲ ଭାବରେ ତୁଲାଇ ମଧ୍ୟ ଅଛନ୍ତି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।